ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓଟି ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି। ତ ଏଇ ଭିଡ଼ିଓଟି ମୁଁ କେତେ ଦିନ ଭାବୁଛି ଆଣିବି ଆଣିବି, ହେଲେ ମାନେ ସବୁ ଜିନିଷ ମୋ ପାଖରେ ଏତେ ନଥିଲା, ତ ସବୁ କିଣିବାକୁ ପଡ଼ିଲା, ତ ଟିକେ ଟାଇମ୍ ହେଇଗଲା। ଏବେ ବି ନବରାତ୍ରି ପୂଜା ଷ୍ଟାର୍ଟ ହେଇଗଲାଣି। ତ ମୁଁ ମାଙ୍କର ମାନେ ଦୁର୍ଗା ମାଙ୍କର ଲୁକ୍ ନେବାକୁ ଚାହୁଁଛି ଆଉ ନିଜ ଫେସ୍ରେ, ଆଉ ନିଜେ ବି କରିବି। ତ ଚାଲନ୍ତୁ ଦେଖିଦେବା ମୁଇଁ ତା ପାଇଁ ସବୁ କ'ଣ କ'ଣ ନେଇଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଇଁ ଫାଷ୍ଟ ଦେଖେଇବାକୁ ଚାହୁଁଛି, ଇଏ ହେଉଛି ରେଡ୍ କଲର୍ ଲୁଗା। ଯେହେତୁ ମାଙ୍କର ପସନ୍ଦ, ମାନେ ପିନ୍ଧନ୍ତି ସେ ରେଡ୍ କଲର୍ ଲୁଗା, ତ ମୁଁ ଏଇଟା ରେଡ୍ କଲର୍ ଲୁଗା ହିଁ ନେଇଯାଇଛି, ରେଡ୍ ଆଉ ଗ୍ରୀନ୍। ତ ଏଇଟା ସବୁ ମୋର ମେକଅପ୍ ଜିନିଷ ଯେତେ ସବୁ, ଆଉ ଏଇଟା ଜୁଏଲେରୀ, ସବୁ ଜୁଏଲେରୀ। ଆଉ ଏଇଟା ମୁଁ ଚୁଡ଼ି ବି ସେଟ୍ କରିକି ରଖିଦେଇଛି। ତ ଆଉ ଏଇଟା ବିନ୍ଦି। ଆଉ ଏଇଟା ଆକ୍ଚୁଆଲି ମୋ ପାଖରେ ଏଇଟା ଟୋଟାଲି ନଥିଲା, ତ ୟାକୁ ମୁଁ କିଣିବାକୁ ପଡ଼ିଲା, ତ ମୁଁ ଏଇଟା କିଣିକି ହିଁ ଆଣିଛି। ତ ଏଇସବୁ ମୁଁ ପୁରା ରେଡି କରିକି ରଖିଦେଇଛି, ଆଉ ମୋ ଲୁଗା ବି ରେଡି କରିକି ରଖିଦେଇଛି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ କ'ଣ କ'ଣ ସବୁ ନେଇଯାଇଛି। ତ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ବହୁତ ହି ଭଲ ଲାଗିବ। ତ ମୁଁ ପୁରା ମୁହଁ ମୁହିଁ ଧୋଇ ହେଇ ପଡ଼ିଛି, ଆଉ ମୁଁ ପୁରା ଏଇକ୍ଷଣି ମେକଅପ୍ ହିଁ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ଦୁର୍ଗା ମାଙ୍କର ମେକଅପ୍ ନେଉଛି। ତ ଚାଲନ୍ତୁ। ତ ସାଙ୍ଗମାନେ, ମୁଇଁ ମୋ ଫେସ୍ରେ ବେଶୀ କିଛି ଲଗେଇବିନି, କାରଣ ମୋ ସ୍କିନ୍ ବହୁତ ଅଏଲି, ତ ମୋର ବି ପିମ୍ପଲ୍ ବି ଉଠିଯାଏ। ତ ମୁଁ ବେଶୀ କିଛି ନାହିଁ, ମୁଇଁ ଯାହା ଯେମିତି କରେ ସେଇଥିରେ ମୁଁ ମେକଅପ୍ କରିବି, ବେଶୀ ବି ନୁହଁ, ତ ସିମ୍ପଲ୍ ଭାବରେ। ତ ଚାଲନ୍ତୁ, ଫାଷ୍ଟ ମୁଁ ପଣ୍ଡ୍ସର ମଇଶ୍ଚରାଇଜର ଏଇଟା ୟୁଜ୍ କରୁଛି। ମୁଁ ଏଇଟା ସବୁବେଳେ ୟୁଜ୍ କରେ। ତ ମୁଁ ଏଇଟା ଲଗେଇ ସାରିଲି। ତ ଏବେ ମୁଁ ପ୍ରାଇମର ୟୁଜ୍ କରୁଛି। ତ ମୋର ପ୍ରାଇମର ବି ୟୁଜ୍ କରିସାରିଲିଣି। ତ ମୁଁ ଏବେ ଫାଉଣ୍ଡେସନ୍ ୟୁଜ୍ କରୁଛି। ମୁଁ ପ୍ରାୟ ଲାକ୍ମିର ହିଁ ୟୁଜ୍ କରେ। ତ ମୁଁ ଫାଉଣ୍ଡେସନକୁ ଭଲସେ ବ୍ଲେଣ୍ଡ କରିଦେଲି। ଆକ୍ଚୁଆଲି ଏଇଠି ଟୋଟାଲି ଲାଇଟ୍ ହିଁ ଆସୁନି ରୁମ୍ ଭିତରଟା। ତ ମୋର ପ୍ରାୟ କାମ ସରିଗଲାଣି। ତ ଏବେ ଟିକେ ଆଇବ୍ରୋ କାମ କରିଦେବା। ତ ମୁଁ ଆଇବ୍ରୋଟା ଠିକ୍ ସେ ଖାଲି କରିଦେଇଛି, ତା ଉପରେ ଆଉ ଟିକେ ଟିକେ ବ୍ଲାକ୍ କରିଦେବା। ତ ମୋ ଆଇବ୍ରୋ ବି ପୁରା କମ୍ପ୍ଲିଟ୍ ହେଇଗଲା। ତ ଏବେ ଟିକେ I shadow ଲଗେଇଦେବା। ମୁଁ ଫାଷ୍ଟ ରେଡ୍ ନେଇଯାଉଛି। ତାପରେ ଏଇପଟଟା ମୁଁ କରିସାରିଲିଣି, ତ ଏଇପଟଟା ଫାଷ୍ଟ ବି କରିଦେବି। ତ ମୁଁ ରେଡ୍ ହିଁ ନେଇଗଲି। ତ ମୁଁ ବିନା ବ୍ରସ୍ରେ ବି ମୁଁ ହାତରେ ବି ମୁଁ କରିଦିଏ। ତ ମୁଁ ଟିକେ ହାତରେ କରିଦେଇଛି। ତ ଏବେ ମୁଁ ୟେଲୋ କଲର୍ ନେଇଯିବି।
ମୋ ଆଖି କାମ ପୁରା ହେଇଗଲା। ତାପରେ ମୁଁ କାଜଲ ଲଗେଇ ନଉଛି। ତ ମୋ କାଜଲ ବି ଲଗେଇଲି। ପଟୁ ବ୍ଲାକ୍ ନେଇକି ଇଆଡ଼କୁ ଟିକେ ଲମ୍ବେଇ ଦେଇଛି। ତ ସେମ୍ ଏଇପଟର ସେଟା ସେମ୍ ଏଇପଟେ ମୁଁ କରିଦେଉଛି। ତ ଏଇପଟେ ଯେମିତି ଲଗେଇଥିଲି, ସେମ୍ ଏଇପଟେ ବି ହିନ୍ଦୀ ମୁଁ ଲଗେଇଦେଲି। ତ ଏବେ ମୁଁ ଆଇଲାଇନର ଲଗେଇ ଦଉଛି। ତ ଏବେ ମୋର ପୁରା କମ୍ପ୍ଲିଟ୍ ହେଇଗଲାଣି। ତ ଫାଷ୍ଟ ଏବେ ମାଆଙ୍କର ଏଇଠି ଯୋଉ ତୃତୀୟ ନୟନ କହନ୍ତି, ତ ହେଇଟାକୁ ମୁଁ ଟ୍ରାଏ କରିବି। ମୁଁ ଟ୍ରାଏ କରିଥିଲି, ହାତରେ ଟ୍ରାଏ କରିଥିଲି, ତ ହେଇଥିଲା। ମୁଁ ତ ଏମିତି କ୍ୟାମେରା ସାମ୍ନାରେ କରିପାରିବିନି, ତ ଟ୍ରାଏ କରୁଛି ମୁଁ କରିବା ପାଇଁ। ତ ମୁଁ କରିକି ଦେଖାଉଛି। ତ ସାଙ୍ଗମାନେ, ଟ୍ରାଏ କରି କରି ଫାଇନାଲି ମୋ ଆଖିଟା ଟିକେ ହେଇଗଲା। ତ ଖାଲି ଏଇ ବ୍ଲାକ୍ ଭିତରେ ଯୋଉ ବିନ୍ଦୁଟି ହେଇଠି କରିଦବା। ଏଇ ସାଇଡରେ ଟିକେ ବି କରିଦଉଛି। ତ ମୋର ପୁରା କମ୍ପ୍ଲିଟ୍ ହେଇଗଲା। ମୁଁ ଆଶା କରିନଥିଲି ଏମିତିଆ ହବ ବୋଲି। ମତେ ତ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମତେ କମେଣ୍ଟରେ କହିବେ। ଆଉ ତାପରେ କ'ଣ କରିବା? ତାପରେ ହଁ, ଏଇଠି ହ୍ୱାଇଟ୍ର ଏମିତି ଲଗେଇତି, ତାପରେ ବିନ୍ଦି ଲଗାନ୍ତି। ଏଇଠି ଗୋଟେ ହ୍ୱାଇଟ୍ର ଏମିତି ଗୁଲେଇ ଟାଇପ୍ର କରିବାକୁ ପଡ଼ିବ। ଗାରେ ହିଁ କରିଦଉଛି। ତ ମୋର ହେଇଗଲା। ତ ସାଙ୍ଗମାନେ, ପୁରା ଅଧା ବି କାମ ହେଇଗଲାଣି। ଲିପଷ୍ଟିକ୍ର ବାହାର ହେଇକି ସିନ୍ଦୁର ଆଡ଼୍ କରିବାର ଅଛି। ମୁଁ ଭାବୁଛି ଫାଷ୍ଟ ଲୁଗାଟା ହିଁ ମୁଁ ପିନ୍ଧି ଦଉଛି, କ'ଣ ପାଇଁ ନା ତାପରେ ମୁଣ୍ଡ ମୁଣ୍ଡି ଏପଟ ସେପଟ ହେଇଯିବ। ତ ସେଥିପାଇଁ ମୁଁ ଆଗ ଲୁଗାଟା ପିନ୍ଧି ଦଉଛି। ତ ମୁଁ ଲୁଗାଟା ଷ୍ଟାର୍ଟ କରିଛି। ସାଙ୍ଗମାନେ, ମୁଁ ପୁରା ଲୁଗା ବି ପିନ୍ଧିଗଲି। ତ ମୁଁ ଏବେ ଖାଲି ମୁଣ୍ଡ କୁଣ୍ଡେଇବି, ଆଉ କିଛି ଏମିତି ନାହିଁ, ଜୁଏଲେରୀ ସବୁ ଲଗେଇବି। ତ ଚାଲନ୍ତୁ। ତ ମୁଁ ଚୁଟିଟା ଧୋଇ ଦେଇଥିଲି। ଏବେ ସିନ୍ଦୁର ପୁରା ଲଗେଇଦବା। ତ ଫାଇନାଲି ସବୁ ପ୍ରାୟ ସରିଗଲାଣି। ଆଉ କ'ଣ ବାକି ଅଛି? ସବୁ ତ ଠିକ ଠାକ ଲାଗୁଛି ନା? ତ ଏବେ ଖାଲି ଜୁଏଲେରୀ ସବୁ ଲଗେଇବାର, ଜୁଏଲେରୀ ଲଗେଇବାର ଅଛି। ତ ଚାଲନ୍ତୁ, ଜୁଏଲେରୀ ସବୁ ଟିକେ ଲଗେଇଦବା। ତ ଇଏ ସବୁ ମୋର ଜୁଏଲେରୀ। ତ ଏଇ ଜୁଏଲେରୀକୁ ସବୁ ଲଗେଇବା। ନ ପୁରା ଉଳେଇ ନଉଛି, ଦେଖନ୍ତୁ। ତ ଫାଇନାଲି ମୋ ଜୁଏଲେରୀ ସବୁ ଉଳେଇ ସାରିଲିଣି। ଫାଇନାଲି ମୋ ମେକଅପ୍ ପୁରା କମ୍ପ୍ଲିଟ୍। ତ ଏବେ ଖାଲି ସବୁ ସରିଲାଣି, ଖାଲି ଚୁଡ଼ି ଲଗେଇବାର ଅଛି। ତା ଫାଇନାଲି ସରିଗଲା। ହେଲେ ଏରା ଯୋଉ ଝିଙ୍କ ଝିଙ୍କ, ଏରାକୁ ଧୋଇବାକୁ ପଡ଼ିବ। ଆଉ ଇଆଡ଼େ ଟିକେ ଲାଗିଗଲା, ହାତ ଆଡ଼େ ବହିଗଲା। ତ ସାଙ୍ଗମାନେ, ମୁଁ ପୁରା ମୋ ଗେଟଅପ୍ ପୁରା ଦେଖନ୍ତୁ।
ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ, ତ ଆପଣମାନେ ମୋତେ କମେଣ୍ଟରେ କହିବେ। ଆଉ ଏଇଟା ମୋର ଫାଷ୍ଟ ମେକଅପ୍, ମାନେ ମୋ ମ୍ୟାରେଜ୍ ଟାଇମ୍ରେ ଯାହା ମେକଅପ୍ ନେଇଥିଲି ବାସ୍ ସେତିକି। ଏଇଟା ମୋର ସେକେଣ୍ଡ ଟାଇମ୍ ମେକଅପ୍, ଦୁର୍ଗା ମାଙ୍କ ମେକଅପ୍। ତ ଫାଇନାଲି ସାଙ୍ଗମାନେ, ମୋ ମେକଅପ୍ ଲୁକ୍ ଆଜି ମୁଁ ଏଇଠି ଏଣ୍ଡ କରୁଛି। ମାନେ କେହି ଧରିଦେବାକୁ ନାହିଁ କି କେହି ଏକୁଟିଆ ଏକୁଟିଆ ଯେତିକି ପାରିଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ମୁଇଁ ଫାଷ୍ଟ ଟାଇମ୍ ଏଇଟା ମୋର ମେକଅପ୍, ତ ମୋତେ ବହୁତ ଖୁସି ଲାଗୁଛି ବି ମୁଇଁ ନିଜେ ନିଜେ ମେକଅପ୍ ହେଇପାରିଛି। ତ ମୁଁ ଏବେ ସବୁ ଜୁଏଲାରୀ ଖୋଲି ସାରିଲି, ବହୁତ ହେଭି ଥିଲା ନା, କାନ କନ୍ୟା ସବୁ କାଟି ମରୁଛି। ତ ସେ ଏବେ ଆଇବେ, ଖାଇବା ଟାଇମ୍ ହେଇଗଲାଣି। ତ ହେଇ ଭିତରେ ମୋତେ ଏଇସବୁ ଗେଟଅପ୍କୁ ଚେଞ୍ଜ କରିବାକୁ ପଡ଼ିବ। ତ ଚାଲନ୍ତୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, please like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ ମୁଁ ଆଜି ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା और ଶୁଭକାମନା।